ମର୍ଣ୍ଣିଂ ପିଲାମାନେ, ହେଲି ତମର ପ୍ରିୟ ରାଜୀବ ସାର୍। ଆଜି ଆମେ ଷଷ୍ଠ ଶ୍ରେଣୀର ବିଜ୍ଞାନର ଯେଉଁ ଦ୍ୱିତୀୟ ବିଷୟ ଅଛି, ଖାଦ୍ୟର ଶ୍ରେଣୀ ବିଭାଗ, ସେଇଟା ଆମେ ପଢ଼ିବା। ଆଚ୍ଛା ପିଲାମାନେ, ତମେ ଯେଉଁ ପୂର୍ବ ଅଧ୍ୟାୟରେ ପଢ଼ିଥିଲ ଖାଦ୍ୟର ଉତ୍ସ ବିଷୟରେ, ତ ସେଇଥିରେ ତମେ ପଢ଼ିଥିବ ଖାଦ୍ୟ କ'ଣ, ଖାଦ୍ୟ ଖାଇଲେ ଆମର କ'ଣ ହୁଏ, ଖାଦ୍ୟର ଉତ୍ସ କ'ଣ, ସେଗୁଡ଼ା ସବୁ ତମେ ପଢ଼ିଛ ଭଲସେ। ତ ଖାଦ୍ୟ କାହାକୁ କୁହାଯାଏ ଟିକେ ମନେ ପକେଇକି କହିଲ ଦେଖିବା। ଖାଦ୍ୟ ଯାହା ଆମେ ଜୀବନ ଧାରଣ ପାଇଁ ଖାଉ, ସେଇଟା ହେଲା ଖାଦ୍ୟ। ଖାଲି ଆମେ ନୁହଁ, ପଶୁପକ୍ଷୀ, ପୁରା ଜୀବଜଗତ ଜୀବନ ଧାରଣ ପାଇଁ ଯାହା ଖାଆନ୍ତି, ସେଇଟା ହେଲା ଆମର ଖାଦ୍ୟ। ତ ଖାଦ୍ୟର ଉତ୍ସକୁ ନେଇକି ଆମେ ଦି ଭାଗରେ ବିଭକ୍ତ କରୁଛୁ ଖାଦ୍ୟକୁ। ଗୋଟେ ହେଲା ପ୍ରାଣୀଜ ଖାଦ୍ୟ, ଆଉ ଗୋଟେ ହେଲା ଉଦ୍ଭିଦଜାତ ଖାଦ୍ୟ। ଠିକ ଅଛି। ତ ସେଇ ଖାଦ୍ୟ ଖାଇଲେ ହୁଏ କ'ଣ? ଖାଦ୍ୟ ଖାଇଲେ ଆମକୁ ଶକ୍ତି ମିଳେ। ଖାଦ୍ୟ ଖାଇଲେ ଆମେ କ'ଣ କହୁ, ହୃଷ୍ଟପୃଷ୍ଟ ହଉ, ଆମ ଶରୀରର ବୃଦ୍ଧି ହୁଏ, ଶରୀରର ବିକାଶ ହୁଏ। ଶରୀରର ବୃଦ୍ଧି ମାନେ କ'ଣ? ଆମର ହାଇଟ୍ ବଢିବ, ଆମର ଟିକେ ମସଲ ବଢିବ, ଆମେ ଟିକେ ସୁସ୍ଥ ସବଳ ହବା, ସେଇଟା ହେଲା ଆମ ଶରୀରର ବୃଦ୍ଧି। ଆଉ ବିକାଶ କ'ଣ? ଏଇ ସବୁ ହବା ସହିତ ଯଦି ଆମର ବୁଦ୍ଧି ବଢୁଛି, ଆମେ ଚାଲାକ ହେଇଯାଉଛୁ, ସବୁ ପ୍ରୋବ୍ଲେମେଟିକ ସିଚୁଏସନକୁ ଆମେ ଭଲକି ସଲ୍ଭ କରିକିନା ଯାଇପାରୁଛୁ, ଏଇଟାକୁ ଯଦି ଆମେ ମିଶେଇ ଦେବା, ଏଇଟା ହେଲା ବିକାଶ। ତମେ ଶୁଣିଥିବ ନା, ଗୋଟେ ଗୋଟେ ପିଲାଙ୍କୁ କୁହନ୍ତି, "ଏଇ ତୋର କାହିଁ ମନେ ରହୁନି, ମାକୁ କହିବୁ ପିସ୍ତା ବାଦାମ ଖାଇବ।" ଶୁଣିଥିବ ଏ କଥା। କଣ ପାଇଁ? ସେ ଅଛି କିଛି ପ୍ରକାରର ଖାଦ୍ୟ ଅଛି ଯୋଉଥିରେ ଆମର ବିକାଶ ହବ, ଆମର ବୁଦ୍ଧି ବଢିବ। ଠିକ ଅଛି। ତା ସହିତ ତମ ସାଙ୍ଗମାନଙ୍କ ଭିତରୁ ଦେଖିଥିବ, କିଛି ପିଲା ଅଛନ୍ତି ରୋଗିଣା, ସ୍କୁଲ ଆସନ୍ତିନି। ତାଙ୍କର ପଚାରିବୁ, "କଣ ରେ, ସ୍କୁଲ କାହିଁ ଆସିନୁ?" ସେ କହିବ, "ମତେ ଜ୍ୱର ହଉଥିଲା, ଝାଡା ହଉଥିଲା, କାଶ ହଉଥିଲା, ଛିଙ୍କ ହଉଥିଲା।" ତାକୁ ବର୍ଷ ସାରା ରୋଗ ଲାଗିକି ରହିଥାଏ। ଆଉ କିଛି ପିଲା ଥାଆନ୍ତି, ତାଙ୍କୁ ରୋଗ ବହୁତ କମ ହୁଏ। କଣ ପାଇଁ ଜାଣିଛ? କାହିଁକି ନା କିଛି ପିଲାଙ୍କର ରୋଗ ପ୍ରତିରୋଧକ ଶକ୍ତି ବହୁତ ଅଧିକା ଥାଏ, ଆଉ କିଛି ପିଲାଙ୍କର ରୋଗ ପ୍ରତିରୋଧକ ଶକ୍ତି କମ ଥାଏ। ସେଇ ଯୋଉ ରୋଗ ପ୍ରତିରୋଧକ ଶକ୍ତି କମ ବେଶୀ କଣ ପାଇଁ କି ହଉଛି? ଖାଦ୍ୟ। ଖାଦ୍ୟ ଅଛି, କିଛି ପ୍ରକାରର ଖାଦ୍ୟ ଅଛି ଯାହା ଖାଇଲେ କି ଆମର ରୋଗ ପ୍ରତିରୋଧକ ଶକ୍ତି ଅଧିକା ରହିବ। ତ ସେଇ ହିସାବରେ ଆମେ ଆଜି ଖାଦ୍ୟକୁ ଭାଗ କରିଦେବା, ଖାଦ୍ୟର ଶ୍ରେଣୀ ବିଭାଗ କରିଦେବା। ତ ତା ପାଇଁ ଆମକୁ ଜାଣିବାକୁ ପଡିବ ପୋଷକ। ଠିକ ଅଛି। ପୋଷକ କଣ? ଖାଦ୍ୟରେ କିଛି ପ୍ରକାର ରାସାୟନିକ ପଦାର୍ଥ ଥାଏ ଯୋଉଟାକୁ କୁହାଯାଏ ପୋଷକ। ପୋଷକ କିଛି ପ୍ରକାରରେ ଅଛି, ଯେମିତି ମୁଁ କହୁଛି, ମୋ ସହ କୁହ ଆଉ ମନେ ରଖ। ଫାଷ୍ଟ ହେଲା ଶ୍ୱେତସାର, ତାପରେ ହେଲା ପୁଷ୍ଟିସାର, ତାପରେ ସ୍ନେହସାର, ତାପରେ ହେଉଛି ତମର ଭିଟାମିନ ବା ଜୀବସାର, ଆଉ ଲାଷ୍ଟରେ ହେଲା ତମର ଖଣିଜ ଲବଣ। ଏ ରହିଲା ପାଞ୍ଚ ପ୍ରକାରର। ଠିକ ଅଛି। ଏଇଗୁଡାକ କଣ ହେଲା? ପୋଷକ। ଏଇ ପୋଷକକୁ ଛାଡିକି ବି ଆମେ ଆଉ ଗୋଟେ ପ୍ରକାର ଖାଦ୍ୟ ବି ଖାଉ, ଯୋଉଟାକୁ ଆମେ କହୁ କି ଡାଇଜେଷ୍ଟିଭ ଫାଇବର ବା ତନ୍ତୁ ଜାତୀୟ ଖାଦ୍ୟ। ଠିକ ଅଛି। ସିଏ ପୋଷକ ନୁହେଁ, ଆମ ଶରୀରର କିଛି ମାନେ ସେମିତିଆ ବୃଦ୍ଧି ବିକାଶ ଶକ୍ତି ସେଥିରେ ସାହାଯ୍ୟ କରେନି, କିନ୍ତୁ ତାହାର ଅଲଗା ପୁଣି ଗୁଣ ଅଛି। ସେଟାକୁ ଆମେ ଦେଖିବା, ଲାଷ୍ଟରେ ଦେଖିବା। ଠିକ ଅଛି। ତ ଏବେ ଆମେ ଫାଷ୍ଟ ପଢିବା ଶ୍ୱେତସାର ବିଷୟରେ। ଠିକ ଅଛି। କେଉଁ କେଉଁ ଖାଦ୍ୟରେ ଶ୍ୱେତସାର ଅଛି, ଆଉ ଶ୍ୱେତସାର ଅଛି ବୋଲି ଆମେ ଜାଣିବା କେମିତି? ପରୀକ୍ଷା କରିବା ପାଇଁ ଆମକୁ ଦରକାର କଣ? ଗୋଟେ ରାସାୟନିକ ପଦାର୍ଥ ଦରକାର, ସେଟା ହେଲା ଆୟୋଡିନ ସଲ୍ୟୁସନ। ବା ଏ ଦେଖ, ଆୟୋଡିନ ସଲ୍ୟୁସନ ଲେଖା ହେଇଛି। ଆଚ୍ଛା, ଏ ଦେଖ ପିଲାମାନେ, ଏଇଠି ଅଛି ମୋ ପାଖରେ ମୁଢି ଗୁଣ୍ଡ, ଦେଖାଯାଉଥିବ। ଏ ମୁଢି ଗୁଣ୍ଡକୁ ଟେଷ୍ଟ ଟ୍ୟୁବରେ ନେଇଯିବା। କିଛି ମୁଢି ଗୁଣ୍ଡ ନେଇଗଲି ଟେଷ୍ଟ ଟ୍ୟୁବରେ, ଗୋଟେ ଟେଷ୍ଟ ଟ୍ୟୁବରେ। ଆଚ୍ଛା, ଏଇଠି ରହିଲା। ଆଚ୍ଛା, ଆଉ ଗୋଟେ ଟେଷ୍ଟ ଟ୍ୟୁବରେ କିଛି ଯୋଉ ଡାଲି ଗୁଣ୍ଡ ଅଛି, ସେ ଡାଲି ଗୁଣ୍ଡ ନବା। ମନେ ରଖୁଥିବ କୋଉ ଟେଷ୍ଟ ଟ୍ୟୁବରେ କଣ ଅଛି। ଫାଷ୍ଟ ରହିଲା ଏଥିରେ ମୁଢି ଗୁଣ୍ଡ, ଏଇଥିରେ ରହିଲା ଡାଲି ଗୁଣ୍ଡ। ଏବେ ଏଇଥିରେ ପାଣି ଦେଇକି ଭଲସେ ଗୋଳେଇ ଦବା। ଠିକ ଅଛି। ସବୁଥିରେ କଣ କରିବା, ଯୋଉ ଆୟୋଡିନ ସଲ୍ୟୁସନ ଅଛି ଆମ ପାଖରେ, ତାକୁ ପକେଇକିନି ଦେଖିବା। ଫାଷ୍ଟ ଡାଲି ଗୁଣ୍ଡରେ ପକେଇବା। ଦେଖ, ଡାଲି ଗୁଣ୍ଡ ପକେଇଲି, ଗୋଳଉଛି ତମ ସାମ୍ନାରେ, ଦେଖିଲ ରଙ୍ଗର କିଛି ପରିବର୍ତ୍ତନ ହେଲା? କିଛି ହେଲାନି, ସେମିତି ରହିଲା। ଆଚ୍ଛା, ଏଇଥିରେ ହେଲା ମୁଢି ଗୁଣ୍ଡ, ଦେଖିଲ, ଧ୍ୟାନ ଦଉଥିବ, କଣ ହେଲା? ରଙ୍ଗ ବ୍ଲୁ କଲର ହେଇଗଲା, ନୀଳ ହେଇଗଲା, ଦେଖିଲ ହଉଛି ନୀଳ ରଙ୍ଗ। ବାସ୍, ତାହେଲେ ଏଇଥିରେ କଣ ଗୋଟେ ହେଇଛି। ଏଇ ପରୀକ୍ଷାରୁ ଆମେ ଜାଣିଗଲେ କି କୋଉ ଖାଦ୍ୟରେ ଶ୍ୱେତସାର ଅଛି। କ'ଣ ଦେଖିବ, ଯଦି ଆୟୋଡିନ ସଲ୍ୟୁସନ ଗୋଟେ ଖାଦ୍ୟରେ ମିଶିଲା ବେଳକୁ ତାର ରଙ୍ଗ ନୀଳ ହେଇଯାଉଛି, ତାହେଲେ ସେଇ ଖାଦ୍ୟରେ ଅଛି ଆମର ଶ୍ୱେତସାର। ଠିକ ଅଛି। ତ ମୁଢି ଗୁଣ୍ଡଟା କ'ଣ ହେଲା? ବହୁତ ନୀଳ ହେଇଗଲା, ତାମାନେ ସେଇଥିରେ ଅଧିକା ଶ୍ୱେତସାର ଅଛି। କିନ୍ତୁ ଡାଲିର କିଛି କଲର ଚେଞ୍ଜ ହେଲା କି? କିଛି ଚେଞ୍ଜ ହେଲାନି। ତାମାନେ ଏଇଥିରେ ଶ୍ୱେତସାର ଅଛି କି? ବିଲକୁଲ ନାହିଁ। ଏଥିରେ ଆଉ କିଛି ପୋଷକ ରହିଥିବ। ଠିକ ଅଛି। ତ ଇଏ ହେଲା ଆମର ଶ୍ୱେତସାରର ପରୀକ୍ଷଣ। ସୋ ପିଲାମାନେ, ମୁଁ ତ ତମକୁ ଏଇ ତିନିଟା ଜିନିଷ ପରୀକ୍ଷା କରିକି ଦେଖେଇଲି, କୋଉଥିରେ ଶ୍ୱେତସାର ଅଛି ଆଉ କୋଉଥିରେ ଶ୍ୱେତସାର ନାହିଁ। ଏବେ ତମ ବହି ଖୋଲ। ବହିରେ ଗୋଟେ ସାରଣୀ ଅଛି, ଦେଖ। ସେଇ ସାରଣୀରେ ଅଛି ସିଝା ଆଳୁ, ଚୁଡ଼ା ଗୁଣ୍ଡ, ସୋରିଷ ତେଲ, ଡାଲି ଗୁଣ୍ଡ ଆଉ କ୍ଷୀର। ଏଇ ସବୁ ଏଇଟା ରହିଲା ତମ ପାଇଁ କାମ। ତମେ ପରୀକ୍ଷା କରିକି ଦେଖିବ। ଆୟୋଡିନ ସଲ୍ୟୁସନ ପକେଇବ, ସିଝା ଆଳୁ ନୀଳ ରଙ୍ଗ ହଉଛି କି ନାହିଁ, ଚୁଡ଼ା ଗୁଣ୍ଡ ନୀଳ ରଙ୍ଗ ହଉଛି କି ନାହିଁ, ସେଇ ହିସାବରେ ତମେ ଜାଣିପାରିବ କୋଉ ଖାଦ୍ୟରେ ଶ୍ୱେତସାର ଅଛି। ଏ ସାରଣୀ ଛାଡ଼ିକି ତମେ ଯାହା ବି ଖାଦ୍ୟ ତମ ଘରେ ଅଛି, ଯଦି ତମେ ପରୀକ୍ଷା କରିବା ପାଇଁ ଚାହୁଁଛ, କରିପାରିବ। ଠିକ ଅଛି। ଆଚ୍ଛା ପିଲାମାନେ, ଶ୍ୱେତସାର ବିଷୟରେ ତ ଆମେ ଜାଣିଗଲେ। ଏବେ ଜାଣିବା ପୁଷ୍ଟିସାର ବିଷୟରେ। ଠିକ ଅଛି। ତ ଫାଷ୍ଟ ପୁଷ୍ଟିସାର ପାଇଁ ପରୀକ୍ଷା କରିବା, ଯେମିତି ଶ୍ୱେତସାର ପାଇଁ ପରୀକ୍ଷା କରିଥିଲେ। ତ ପୁଷ୍ଟିସାର ପରୀକ୍ଷା ପାଇଁ ଆମକୁ ଦୁଇଟା ଜିନିଷ ଦରକାର। ଗୋଟେ ହେଉଛି, ଦେଖ ଭଲସେ, ଏ ଯୋଉ ନୀଳ ରଙ୍ଗର ଜିନିଷଟା ତମକୁ ଦେଖାଯାଉଛି, ଏ ହେଲା ତୁତିଆ, ଯାହାକୁ କୁହନ୍ତି କପର ସଲଫେଟ। ଓକେ। ଆଚ୍ଛା, ଆଉ ଗୋଟେ ଜିନିଷ ଯୋଉଟା ଦରକାର, ସେଇଟା ଦେଖିଲ, ଏଇଟା। ଇଏ ହଉଛି ମିଶ୍ରି ଚିନି ଭଳିଆ ଦେଖାଯାଉଛି କି? ବାକି ଖାଇବନି ଆକୁ। ଇଏ ହଉଛି କ୍ଷାର ସୋଡା। କ୍ଷାର ସୋଡା ହେଲା ସୋଡିୟମ ହାଇଡ୍ରୋକ୍ସାଇଡ। ଠିକ ଅଛି। ଏଇ ଦୁଇଟା ଜିନିଷକୁ ଏବେ ଆମେ କଣ କରିବା? ତାର ଦ୍ରବଣ ବନେଇବା। ଦ୍ରବଣ ବନେଇବା ମାନେ ପାଣିରେ ମିଶେଇବା। ରହିଲା ଦୁଇଟା ବିକର, ଗୋଟେରେ ନେଇଯିବା ସୋଡିୟମ ହାଇଡ୍ରୋକ୍ସାଇଡ ବା ଯୋଉଟାକୁ ଆମେ କହୁଛୁ କ୍ଷାର ସୋଡା। ପାଣିରେ ମିଶେଇଲେ ଏବେ ତାର ଗୋଟେ ଦ୍ରବଣ ପ୍ରସ୍ତୁତ ହବ। ଆଚ୍ଛା, ଆରଟାରେ କଣ କରିବା? ପକେଇବା ଆମେ ତୁତିଆ। ଦେଖ, ଠିକ ଅଛି। ଏବେ ତାକୁ ଗୋଳେଇ ଦେବା ଭଲସେ। ହେଇଗଲା। ଇଏ ହେଲା ଆମର ତୁତିଆ ଦ୍ରବଣ, ଆଉ ଇଏ ହେଲା କ୍ଷାର ସୋଡାର ଦ୍ରବଣ। ଏବେ ପରୀକ୍ଷା ଷ୍ଟାର୍ଟ କରିବା। ଏବେ ଆମେ ଗୋଟେ ଟେଷ୍ଟ ଟ୍ୟୁବରେ ନେବା ଡାଲି ଗୁଣ୍ଡ, ଦେଖୁଥିବ। ଆଉ ଡାଲି ଗୁଣ୍ଡର ରଙ୍ଗ ତ ଜାଣିଛ, ଈଷତ ହଳଦିଆ ରଙ୍ଗର। ଠିକ ଅଛି। ଏଇଥିରେ ନେଇଗଲି ମୁଁ ଡାଲି ଗୁଣ୍ଡ, ଆଉ ସେଇଥିରେ ମିଶେଇ ଦେବି କିଛି ପାଣି। ପାଣି ପାଇଁ ଡ୍ରପର ବ୍ୟବହାର କରିବା। ଡ୍ରପର ନେଇକି ମିଶେଇଦେଲି ପାଣି। ଠିକ ଅଛି। ଦେଖିପାରୁଥିବ ଆର ରଙ୍ଗ କେମିତି। ୟାକୁ ରଖିଲି। ଏବେ ଆଉ ଗୋଟେ ଟେଷ୍ଟ ଟ୍ୟୁବରେ ନେବା ଅଟା। ତ ଏଇ ଟେଷ୍ଟ ଟ୍ୟୁବରେ ରଖିଲି ଅଟା। ଆଉ ସେଇଥିରେ ମିଶେଇବା କିଛି ପାଣି। ଏବେ ଗୋଳେଇଲି, ଦିଟାକୁ ଗୋଳେଇଲି ଭଲସେ। ଦେଖ, ରଙ୍ଗ ଦେଖିଦିଅ। ଏଇଥିରେ ଅଛି ଡାଲି ଗୁଣ୍ଡ ଆଉ ଏଇଥିରେ ଅଛି ଅଟା। ଦିଟାରେ ଆମେ ମିଶେଇବା। ଆଚ୍ଛା, ଏଇଟା ଟିକେ ଆଗକୁ ରଖିଦିଏ। ଏଇଥିରେ ଅଛି ଡାଲି ଗୁଣ୍ଡ ଆଉ ଏଇଥିରେ ଅଛି ଅଟା। ଏଇଟା କ'ଣ କହିଥିଲି? ଯୋଉ ତୁତିଆ ଦ୍ରବଣ, କପର ସଲଫେଟ ସଲ୍ୟୁସନ। ଏଇଥିରୁ ତିନି ତିନି ବୁନ୍ଦା ଦିଟାରେ ନେଇଯିବା ଆଗେ। ଦେଖ ଭଲସେ, ଏଇଥିରେ ନେଲି 1, 2, 3। ଏଇଥିରେ ନେବି 1, 2, 3। ବାସ୍, ତୁତିଆ ଦ୍ରବଣ ଦିଟାରେ ମିଶେଇଲି ତିନି ତିନି ବୁନ୍ଦା। ଏବେ ଦେଖ, ଡ୍ରପରଟାକୁ ଟିକେ ସଫା କରିଦେଇକି ସେଇଥିରେ ଏବେ ଆମେ ନେବା କ୍ଷାର ସୋଡା ଦ୍ରବଣ। କେତେ ନେବା? 8 କି 9 ବୁନ୍ଦା ନେବା। ଏଥିରେ 1, 2, 3, 4, 5, 6, 7, 8, 9। ଆଉ ଟିକେ ନେଇଯାଏ। ହଁ, ଇଏ ହେଇଗଲା। ଆଉ ଏଥିରେ ବି ସେମିତିଆ ନେବି, 1, 2, 3, 4, 5, 6, 7, 8, 9। ହେଇଛି, ହେଲା। ତ ଦିଟା ଦ୍ରବଣ ମୁଁ ମିଶେଇଦେଲି।
ଏଥିରେ ଅଛି ଡାଲି ଗୁଣ୍ଡ ଆଉ ଏଇଥିରେ ଅଛି କ'ଣ? ଅଟା। ଏବେ ମୁଁ ଉଠେଇକି ତମକୁ ଦେଖାଉଛି, ଭଲସେ ଦେଖ, ରଙ୍ଗ ଦେଖିବ। ଦେଖିଲ? ଦେଖିଲ, ଦିଟା ରଙ୍ଗରେ ତମକୁ ପାର୍ଥକ୍ୟ ଜଣା ପଡୁଛି? ଏଇଥିରେ ଥିଲା ଡାଲି ଗୁଣ୍ଡ, ଏଇଥିରେ ଥିଲା ଅଟା। ଦେଖ, ରଙ୍ଗ ଦେଖ, ବାଇଗଣୀ ରଙ୍ଗ କୋଉଟା ହେଇଛି? ଏଇଟା ହେଇନି ବାଇଗଣୀ ରଙ୍ଗ, ମାନେ ଯୋଉଥିରେ ଡାଲି ଗୁଣ୍ଡ ଥିଲା, ହେଇଛି କି ନାହିଁ? ବାସ୍, ଏଇଠୁ ଜଣା ପଡିଲା ଆମର କୋଉଥିରେ ଅଛି ପୁଷ୍ଟିସାର। ହେଲା, ଦେଖ, ଯଦି ତମେ ଗୋଟେ ଖାଦ୍ୟରେ କଣ ମିଶଉଛ? କପର ସଲଫେଟ ବା ତୁତିଆର ଦ୍ରବଣ, ଆଉ ଇଏ ହେଲା ସୋଡିୟମ ହାଇଡ୍ରୋକ୍ସାଇଡ ବା କ୍ଷାର ସୋଡାର ଦ୍ରବଣ, ଆଉ ତାର ରଙ୍ଗ ହେଇଯାଉଛି ଏମିତିଆ ବାଇଗଣୀ, ତାହେଲେ ସେଇଥିରେ ଅଛି ପୁଷ୍ଟିସାର। ଏଇଥିରେ ନାହିଁ, ଏଇଟା ବାଇଗଣୀ ହେଇନି। ଠିକ ଅଛି, ତ ପୁଷ୍ଟିସାରର ପରୀକ୍ଷଣ ହେଲା, ତମେ ଜାଣିପାରିଲ? ଜାଣିପାରିଲ କି ନାହିଁ କେମିତି ହେଲା? ତ ତମେ ଚାହିଁଲେ ନିଜେ ବି କରିପାରିବ। ତା ପାଇଁକି ମୁଁ ତ ନେଲି ଦିଟା ଡାଲି ଗୁଣ୍ଡ ଆଉ ଏଇଟା ହେଲା ଅଟା। ତମେ ଚାହିଁଲେ ତମ ବହିରେ ଦେଖ କଣ କଣ ଅଛି। ତମ ବହିରେ ଦେଖ, ଗୋଟେ ସାରଣୀ ଅଛି। ସେ ସାରଣୀରେ ଦେଇଛି କ୍ଷୀର, ବାଇଗଣ ଚକଟା, ଅଣ୍ଡାର ଲାଳ, ଅଣ୍ଡାର ଯୋଉ ମଝିରେ ହଳଦିଆ ରଙ୍ଗର ଥାଏ ସେଇଟା ନୁହେଁ, ତା ଚାରିପଟେ ଯୋଉ ଲାଳଟା ଥାଏ ସେଇଟା, ଆଉ କଣ ଡାଲି ଗୁଣ୍ଡ, ଭାତ। ସେ ଡାଲି ଗୁଣ୍ଡ ତ ମୁଁ ଟେଷ୍ଟ କରିଦେଲି, ୟାକୁ ଛାଡ଼ିକି ଆଉ ଯେତିକି ରହିଲା ତମେ ୟାକୁ ପରୀକ୍ଷା କରିବ। ପରୀକ୍ଷା କରିକି ବାହାର କରିକି ଦେଖିବ କି କୋଉଥିରେ ପୁଷ୍ଟିସାର ଅଛି ଆଉ କୋଉଥିରେ ପୁଷ୍ଟିସାର ନାହିଁ। ଠିକ ଅଛି, ତ ପିଲାମାନେ, ଆମେ ଏଇ ଯୋଉ ପ୍ରଥମ ସେସନରେ ଆମେ ଶ୍ୱେତସାର ଆଉ ପୁଷ୍ଟିସାର ବିଷୟରେ ଜାଣିଲୁ ଆଉ ତାର ପରୀକ୍ଷଣ ଜାଣିଲୁ, ହଁ କି ନାହିଁ? ତ ଜିଷ୍ଟ ଉପରେ ମୁଁ ତମକୁ ଗୋଟେ କଥା କହିଦଉଛି। ଦେଖ, ଶ୍ୱେତସାର ତାମାନେ ତମେ ଯୋଉ ଖାଦ୍ୟ ଖାଉଥିବ ସେଇଥିରେ ଯଦି ଟିକେ ଟିକେ ମିଠା ଭାଗ ଲାଗୁଥିବ ତମକୁ, ସେଇଥିରେ ଥିବ କଣ? ଶ୍ୱେତସାର। ଯେମିତିଆ କି ତମେ ଯେତିକି ସବୁ ଶସ୍ୟ ଜାତୀୟ ପଦାର୍ଥ, ମାନେ ଭାତ କି ତମର ହଉ ଚୁଡ଼ା କିମ୍ବା ଖଇ କି ଯୋଉ ରୋଟି, ଆଳୁ ରହିଲା ଆଉ ଚିନି ରହିଲା, ସବୁ ମିଠା ମିଠା ଟିକେ ହାଲକା ଟିକେ ମିଠା ଲାଗୁଥିବ, ସେଇଗୁଡାକ ହେଲା ତମର ଶ୍ୱେତସାର ଜାତୀୟ ଖାଦ୍ୟ। ଆଉ ପୁଷ୍ଟିସାର ଜାତୀୟ ଖାଦ୍ୟ, ପୁଷ୍ଟିସାର ଜାତୀୟ ଖାଦ୍ୟ ପାଇଁ ମନେ ରଖ କି ତୁମକୁ ସ୍କୁଲରେ ଯାହା ସବୁ ଖାଇବା ଦିଆ ହଉନି କି ଭାତ ସହ, ସୋମବାର ଆଉ ଗୁରୁବାର ଦିଆହଉଛି ଡାଲମା, ଆଉ ବୁଧବାର ଆଉ ରହିଲେ ଶନିବାର ଦିଆହଉଛି ତମକୁ ଅଣ୍ଡା, ଆଉ ଯୋଉ ଦିଟା ଦିନ ରହିଗଲା ସେଇଦିନ ତମକୁ ଦିଆହଉଛି ସୋୟାବଡ଼ି। ଏଗୁଡ଼ାକ ସବୁ ହେଲା ପୁଷ୍ଟିସାର ଜାତୀୟ ଖାଦ୍ୟ। ପୁଷ୍ଟିସାର ଜାତୀୟ ଖାଦ୍ୟରେ ତମର ଇଏ ତ ରହିଲା ଡାଲି, ଅଣ୍ଡା, ମାଛ, ମାଂସ, କ୍ଷୀର, ଏଗୁଡ଼ାକ ସବୁ ହେଲା ତମର ପୁଷ୍ଟିସାର ଜାତୀୟ ଖାଦ୍ୟ। ଠିକ ଅଛି। ଆଚ୍ଛା, ଏବେ ତମ ପାଇଁ କିଛି ପ୍ରଶ୍ନ ରହିବ। ଠିକ ଅଛି, ଦେଖ, ତମ ପାଇଁ ଏବେ ଚାରିଟା ପ୍ରଶ୍ନ ଅଛି। ଚାରିଟାରୁ ଫାଷ୍ଟଟା ଆଉ ଲାଷ୍ଟଟା ମୁଁ କହିଦେବି, ମଝିରେ ଯୋଉ ଦୁଇଟା ଅଛି ସେଇ ଦୁଇଟା ତମେ କରିବ। ଫାଷ୍ଟ କଣ? ପୋଷକ କହିଲେ କଣ ବୁଝ? ପୋଷକ କହିଲେ କଣ ବୁଝ? ପ୍ରଥମେ କହିଥିଲି କି ଖାଦ୍ୟରେ କିଛି ରାସାୟନିକ ପଦାର୍ଥ ଥାଏ, ତାକୁ କୁହାଯାଏ ପୋଷକ। ଆଉ ପୋଷକର ଭାଗ ତମେ ଜାଣିଛ, ପୋଷକ ଗୁଡ଼ିକର ନାମ ସେଇଟା ଦ୍ୱିତୀୟ ପ୍ରଶ୍ନରେ ଅଛି। ଖାଦ୍ୟରୁ ମିଳୁଥିବା ମୁଖ୍ୟ ପୋଷକ ଗୁଡ଼ିକର ନାମ ଲେଖ, ସେଇଟା ତମ ପାଇଁ କାମ। ତାପରେ ଦେଖ, ଶ୍ୱେତସାର ଜାତୀୟ ଖାଦ୍ୟର ଉଦାହରଣ ଦିଅ। ଏଇ ଟିକେ ଆଗରୁ କହିଥିଲି ତ, କିଛି ଉଦାହରଣ ଦବ ଶ୍ୱେତସାର ଜାତୀୟ ଖାଦ୍ୟ ପଦାର୍ଥ। ଆଉ ଲାଷ୍ଟ ପ୍ରଶ୍ନଟା କଣ? ପୁଷ୍ଟିସାର ଜାତୀୟ ଖାଦ୍ୟର ଉଦାହରଣ ଦିଅ। ଏଇ ତ ଏବେ କହିଲି, ସ୍କୁଲରେ ଯାହା ଖାଉଛ ସେ ହେଲା ତମର ପୁଷ୍ଟିସାର ଜାତୀୟ ଖାଦ୍ୟ। ତ ପିଲାମାନେ, ଆଜି ଏଇ ଅଧ୍ୟାୟରେ ଆମେ ଶ୍ୱେତସାର ଆଉ ପୁଷ୍ଟିସାର ବିଷୟରେ ସବିଶେଷ ଜାଣିଲେ, ତାର ପରୀକ୍ଷଣ କଲେ, ଆଉ କୋଉ କୋଉ ଖାଦ୍ୟରେ ଶ୍ୱେତସାର ଥାଏ, ପୁଷ୍ଟିସାର ଥାଏ ଆମେ ଜାଣିଲେ। ତ ପୁଣି ଆଉ ଥରେ ତମ ସହ ଦେଖାହବ ଆଉ ଗୋଟେ ଭିଡିଓରେ, ଯୋଉଠି ଆମେ ଏହି ଅଧ୍ୟାୟର ଦ୍ୱିତୀୟ ଭାଗକୁ ଯିବା ଆଉ ସେଇଥିରେ ଯୋଉ ସ୍ନେହସାର, ଭାଇଟାମିନ୍ସ, ସେଗୁଡ଼ା ବିଷୟରେ ଆମେ ଆଲୋଚନା କରିବା। ଧନ୍ୟବାଦ।